ରାଜଧାନୀରୁ ବାଇକ୍ ଚୋର ରକେଟ୍ ଠାବ ହୋଇଛି। 30ରୁ ଅଧିକ ଚୋରା ବାଇକ୍ ଜବତ, 8 ଜଣ ଗିରଫ ହୋଇଛନ୍ତି। ତେବେ 8 ଜଣଙ୍କୁ ଗିରଫ କଲା କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ରାଜଧାନୀର ବିଭିନ୍ନ ଅଞ୍ଚଳରୁ ଗ୍ୟାଙ୍ଗର ସଦସ୍ୟ କରୁଥିଲେ ଚୋରି। ସୂଚନା ଦେଇଛନ୍ତି ଏନେଇ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ।
ଏଇ ଚୋର ଗ୍ୟାଙ୍ଗକୁ ଠାବ କରିବା ପାଇଁ ଆମେ ବିଶେଷ ଦାୟିତ୍ୱ ଦେଇଥିଲୁ ସ୍ପେଶାଲ ସ୍କ୍ୱାଡକୁ। ଭୁବନେଶ୍ୱର ସ୍ପେଶାଲ ସ୍କ୍ୱାଡ ACP Sanjeev ଶତପଥୀଙ୍କ ନେତୃତ୍ୱରେ ଆଉ କଠିନ ପରିଶ୍ରମ ପରେ, ଆନାଲିସିସ୍ ପରେ ଆମେ ମୋଟ 8 ଜଣଙ୍କୁ ଗିରଫ କରିଛୁ। ଏଇ ଯେଉଁ 8 ଜଣ ଗିରଫ ହେଲେ, ତା ଭିତରୁ 6 ଜଣ ହାବିଚୁଆଲ, ଯେଉଁ କହନ୍ତି ମୋଟରସାଇକେଲ ଲିଫ୍ଟର, ଆଉ 2 ଜଣ ହେଉଛନ୍ତି ରିସିଭର ଅଫ୍ ଷ୍ଟୋଲେନ୍ ପ୍ରପର୍ଟି। ଯେଉଁ ବନ୍ଧୁମାନଙ୍କର ଚୋରି ହେଇଥିଲା, ତାଙ୍କ ଭିତରୁ 15 ଜଣ ବନ୍ଧୁ ଆଜି ଏଠି ଉପସ୍ଥିତ ଅଛନ୍ତି, ଯାହାଙ୍କୁ କି ଆଜି ଆମେ ଏଇ ଯେଉଁ ରିକଭରି ହେଇଥିବା ମୋଟରସାଇକେଲ ଫେରେଇବୁ।